Hello guys, welcome back to my channel. Jay Jagannath, Radhe Radhe. ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠି ନଡ଼ିଆ ପିଟିକି ମୋର ଭିଡ଼ିଓ ଷ୍ଟାର୍ଟ କରୁନି। ମୁଁ ଏଠି ନଡ଼ିଆ ଗୋଟେ ଖାସ୍ ଇଏ ପାଇଁ ଆଣିଛି। ଆକ୍ଚୁଆଲି ରଜ ସରିଗଲା, ମୁଁ ଗୋଟେ ବି ଭିଡ଼ିଓ ପକାଇ ପାରିଲିନି। ମୋତେ ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ଭଲ ଲାଗେ ଯଦିଓ, କିନ୍ତୁ ଟାଇମ୍ ହୁଏନି। ଆପଣ ଯଦି ନର୍ମାଲ୍ ଗୋଟେ କାମ କରୁଛନ୍ତି 5 ମିନିଟ୍, ଆଉ ତାକୁ ଭିଡ଼ିଓ ସୁଟ୍ କରିବା ପାଇଁ କରୁଛନ୍ତି, ତାହେଲେ ସେଇଟା 10 ମିନିଟ୍ ଲାଗିବ। ତେଣୁକରି ମୋତେ ମୁଁ ମାନେ ଭିଡ଼ିଓ ସୁଟ୍ କରିବାର ଥାଏ, ଯଦି ଗୋଟେ ଭିଡ଼ିଓ ପକାଇବାର ଥାଏ, ଆକର୍ଡ଼ିଂଲି ମୁଁ ସୁଟ୍ କରେ। ଆଜି ଏମିତି ରାଣ୍ଡମଲି ଇଚ୍ଛା ହେଲା କି ମୁଁ ଗୋଟେ ଭିଡ଼ିଓ ପକାଇବି। ତେଣୁକରି ଆଜି ଆମର ଘରେ ରଜ, ଆଜି ହେଉଛି ରଜର ବାସି ରଜ ଯେଉଁଟା କୁହନ୍ତି, ବାସି ରଜରେ ମୋର ଇଚ୍ଛା ହେଲା ପିଠା କରିବା ପାଇଁ। ତ ମୁଁ ଗୋଟେ ପୋଡ଼ ପିଠା ଯେହେତୁ ରଜରେ କରିନଥିଲି, ଆଜି ଇଚ୍ଛା ହେଲା ପୋଡ଼ ପିଠା କରିବା ପାଇଁ। ତା ସହିତ ଆଜି ଟିକେ ଦେଶୀ କ୍ଷୀର ଆଣିଥିଲି, ତାର ସର ଖାଇବା ପାଇଁ ଇଚ୍ଛା ହେଲା। କିନ୍ତୁ ମୋର ଝିଅ ତାର ମୋ ଭଳି ଟିକେ ତାର କ୍ଷୀର ସରରେ ଯେହେତୁ ଲୋଭ, ତ ତେଣୁକରି ମୁଁ ତାକୁ ଦେଇଦେଲି ଖାଇବା ପାଇଁ କ୍ଷୀର ସରଟା। ଆଉ ଆଜି ଆମର ବନୁଥିଲା ଛତୁ। ମାନେ ମୋର ଇଚ୍ଛା ଥିଲା ପତ୍ରପୋଡ଼ା କରିବା ପାଇଁ, କିନ୍ତୁ ମମି କହିଲା କି ତାକୁ ତାୱାରେ ଦେଇକି ଏମିତି ପତ୍ରପୋଡ଼ା ଟାଇପ୍ର ଗୋଟେ କରିବ ବୋଲି। ଏଇଠି ମୁଁ ଛତୁକୁ ଭାଜି ଦେଇଥିଲି। ଛତୁ ଭାଜିଲା ପରେ ମମି ତାକୁ ଦେଇକି ତାୱାରେ ତାର ମସଲା ଫସଲା ଦେଇକି କରିଥିଲା। ତା ସହିତ ହେଇଥିଲା ଆମର କୋଳଥ ଡାଲି। ଆଉ ମୁଁ ପ୍ରିପାରେସନ୍ରେ ଥିଲି କି ଆଜି କରିବି ଗୁଡ଼ ପୋଡ଼ ପିଠା। ଏଇଠି ମୁଁ ସବୁ ଇନଗ୍ରେଡ଼ିଏଣ୍ଟସ୍ ନେଇଯାଇଛି। ପାଣି, ଗରମ ପାଣି ଯେତିକି, ମୁଁ ଚୁନାରେ ଯେହେତୁ କରୁଛି, ମୋତେ ଆକର୍ଡ଼ିଂଲି ସେତିକି ଯେତିକି ଦରକାର ପାଣି ମୁଁ ସେତିକି ନେଇଛି। ତା ସହିତ ଟିକେ ଘିଅ, ତା ସହିତ ଟିକେ ଗୁଜୁରାତି, ଲୁଣ, ଆଉ ତା ସହିତ ମୋର ନଡ଼ିଆ, ବାଦାମ, ଏସବୁ ଯାହା ଦରକାର ସବୁ ପକେଇକି ମୁଁ ନେଇଛି। ତାପରେ ପାଣିଟା ଫୁଟିଗଲା ପରେ ମୁଁ ଏଠି ଚୁନା ପକେଇକି ତାକୁ ଖଳି ବନେଇଦେଲି। ଖଳି ବନେଇ ଦେଇ ସାରିଲା ପରେ ମୁଁ ଗୋଟେ ଛୋଟ ଚଟକା ପ୍ରେସର୍ କୁକର୍ ମୋର ଅଛି, ଯେଉଁଟାକି ମୁଁ କେବଳ ପିଠା ପର୍ପଜ୍ରେ ହିଁ ତାକୁ ୟୁଜ୍ କରେ। ତେଣୁକରି ଟିକେ ପତ୍ର ଦେଇକି, ଶାଳ ପତ୍ର ଦେଇକି ଟିକେ ଘିଅ ମାରିକି ଗ୍ରୀସ୍ କରିଦେଲି। ତାପରେ ଖଳି ଧରିଥିଲି ଯେଉଁ, ତାକୁ ଖଳିକି ଟିକେ ତା ଦେହରେ ଦେଇକି ଏମିତି ଥାପିଦେଲି, ଯେଉଁଟାକି ପିଠାଟା ଭଲ ହେବ, ନରମ ହେବ ଆଉ ଖାଇବାକୁ ଟେଷ୍ଟ ଲାଗିବ। ମୁଁ ଏଠି ଗୁଡ଼ରେ ବନେଇଛି। ଗୁଡ଼, ନଡ଼ିଆ କୋରା, ନଡ଼ିଆ କଟା ନଡ଼ିଆ, ବାଦାମ, ଭଜା ବାଦାମ, କାଜୁ ବାଦାମ, ଏଇଭଳିଆ ସବୁ ଦେଇଛି। ତା ସହିତ ପାନମହୁରି, ତା ସହିତ ଗୁଜୁରାତି, ତା ସହିତ ଘିଅ ହେଉଛି। ଭାବୁଛି କି ଭଲ ଲାଗିବ। ମୁଁ ତ ବହୁତ ଥର ବନାଏ। ଏଇଠି ସେଇ ପ୍ରେସର୍ କୁକର୍ରେ ଦେଇକି ମୁଁ ଏଠି ଛାଡ଼ି ଦେଇଛି ପ୍ରେସର୍ କୁକର୍ରେ ବନେଇବା ପାଇଁ। ଆଉ ମୋତେ ଲାଗୁଛି ଏଇଟା ଭଲ ହେଇଥିବ। ଆଜି ଜଣେ ଖାସ୍ ଲୋକ ପାଇଁ ବନେଇଛି, ମାନେ ମୋର ଗୋଟେ ଷ୍ଟାଫ୍, ତାଙ୍କୁ ମୁଁ ଦେଇପାରିନଥିଲି ରଜରେ ପିଠା, ତେଣୁକରି ତାଙ୍କ ପାଇଁ ବନେଇଛି। ଏଇଠି ମୋର ହେଇଯାଇଛି ରେଡ଼ି। ମୁଁ ତାକୁ ଟିକେ ତାୱାରେ ଦେଇ ଦେଇଥିଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।